ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ଥଣ୍ଡା ଲାଗୁଛି ଆଜି।
ଗରମ ଲାଗୁଛି ମତେ।
ତତେ ଗରମ ଲାଗୁଛି?
ଆଉ କଣ?
ବର୍ତ୍ତମାନ ମୁଁ ଭଜା ବନଉଛି ସକାଳୁ ସକାଳୁ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଏବେ ଭଜା ଭାଜିବି, ରୁଟି କରିବି। ଚାଉମିନ ପାଇଁ ଟିଫିନ୍ ନେବ ଆମ ସାର୍, ଟିଫିନ୍ ନେବେ ଚାଉମିନ, ତାକୁ ବନେଇବି। ଭଜା ପରିବା କାଟିଦେଇଛି। ଫୁଲକୋବି, ଆଳୁ, ବିନ୍ସ ଭଜା ହେଉଛି ବର୍ତ୍ତମାନ। ରୁଟି ଖାଇବେ ସମସ୍ତେ। ତ ବର୍ତ୍ତମାନ ମୋର ଭଜା ଅଧା ହେଇଗଲା। ତାପରେ ଚାଉମିନ ପାଇଁ ପରିବା ବନେଇବା। ଏଠି ଅଟା ବି ଚକଟା ହେଇଗଲା। ଏବେ ଚାଉମିନ ପାଇଁ ପରିବା ବନେଇବା। ଫ୍ରେଣ୍ଡସ୍, ଏବେ ଚାଉମିନ ପାଇଁ ପରିବା ବନେଇ ଦେଇଛି। ଏଠି ଗାଜର ଆଉ ବନ୍ଧାକୋବି, ଏଠି କ୍ୟାପ୍ସିକମ୍, ଏଠି ପିଆଜ। ପରିବା ବହୁତ କମ୍, କାରଣ ସେ ତ ପରିବା ଖାଇବନି। ଖାଲି ଅଳ୍ପ ଟିକେ ପରିବା ପଡ଼ିଛି। ଚାଉମିନ ପଡ଼ିବ, ପଡ଼ିକି ସେ ଟିଫିନ୍ ନେବ, ତାର ଟିଫିନ୍ ବନେଇବି। ନେ, ରୁଟି, ଭଜା, ଚଟଣି ଏ ଦୁଇଟା ଅଛି, ଖାଇଲେ ଦେବି।
ହଉ।
ଯା ନେଇଯା। ଚାଉମିନ ପାଇଁ ଏବେ ଜଳଟା ବସେଇ ଦେଇଛି। ଜଳଟା ତାତିଲେ ଚାଉମିନ ପକେଇବି।
ବର୍ତ୍ତମାନ ଏବେ ଚାଉମିନ ପଡ଼ିଲା। ପିଆଜ ପଡ଼ିଲା, ତାପରେ
ପିଆଜ ଟିକେ ହେଇଗଲାଣି, ତାପରେ କ୍ୟାପ୍ସିକମ୍ ପଡ଼ିବ।
କ୍ୟାପ୍ସିକମ୍।
ତାପରେ ଭେଜିଟେବଲ୍ସ ପଡ଼ିବ।
ଭେଜିଟେବଲ୍ସ ଭାଇ, ଭେଜିଟେବଲ୍ସ। ମାମା ଏବେ ଭେଜିଟେବଲ୍ସ ପକେଇଦେଲା। ଆଉ ଏବେ ଚାଉମିନ ହେଇଯାଇଛି। ତାପରେ ଏବେ ପକା ହବ ଚାଉମିନଟା।
ତ ଫ୍ରେଣ୍ଡସ୍, ଏବେ ସବୁ ଭେଜିଟେବଲ୍ସ ପଡ଼ିଗଲା। ଏବେ ସୋୟା ସସ୍ ପକେଇବା, ଟମାଟୋ ସସ୍ ପକେଇବା, ଚାଉମିନ ମସଲା ପକେଇ ଦେଇଛି।
ଟାଇମ୍ ହେଲାନି, ମାମା ତରତରରେ ଚାଉମିନ କରିଦେଲା। କ'ଣ ଏଇଭଳିଆ?
ହେଇଗଲା, ହେଇଗଲା। ଟିଫିନ୍ ପୁରେଇଲୁ ନା? ଟିଫିନ୍ ପୁରେଇଲୁ ନା? ଦେଖୁଛୁ, ସେଠି ମୋର ଏଠି ଭାତ ବସାଇଛି। ଏଠି ଫୁଲ କଟା ହେଇକି ରହିଛି, କଖାରୁ ଫୁଲ। ଇଏ ଭଜା ହେବ, ବଟ୍ ଏବେ କରିବିନି, ସନ୍ଧ୍ୟାବେଳକୁ ପିଠଉରେ କରିକି ବରା କରିବି, ଖାଇବେ ସମସ୍ତେ। ଆଉ ଏବେ କରିବି ପୋଟଳ ଆଳୁ ତରକାରୀ କରିବି। ଆଉ ହେଉଛି କଲରା, ଆଳୁ, ସାରୁ ପଡ଼ିକି ଚଡ଼ଚଡ଼ି ହେବ। କୋବି ଡେଣ୍ଠା ପଡ଼ିଛି, କୋବି ଡେଣ୍ଠା, କଖାରୁ ଫୁଲର ତା ଯେଉଁ ଡେଣ୍ଠା ସେ ପଡ଼ିକି ରସୁଣ ଲଙ୍କା ଛେଚା ହେଇକିନା ଭଜା ହେବ। ତ ଏବେ ଫାଷ୍ଟ ମୁଁ ପୋଟଳ ତରକାରୀଟା କରିବା। ତ ଫ୍ରେଣ୍ଡସ୍, ସେଠି ମୋର ସବୁ ପୋଟଳ ଆଳୁ ଭଜା ହେଇଗଲା। ଏଠି ମସଲା କରିବା। ଏବେ ମୋର ପୋଟଳ ତରକାରୀ, ଏବେ ପୋଟଳ ତରକାରୀ ହେଇଗଲା। ଆଳୁଟା ଆଉ ଟିକେ ସିଝିବ। ତ ପୋଟଳଟା ପକେଇଦେବା, ତା ଦେହରେ ହେଇଯିବ। ଏବେ ମୋର ପୋଟଳ ତରକାରୀ ହେଇଗଲା, ଗରମ ଗରମ ପୋଟଳ ତରକାରୀ। ଫ୍ରେଣ୍ଡସ୍, ଏବେ କରିମି କଲରା କଢ଼ା ବସା ହେଲା। ତ ଏଠି କଲରାକୁ ସନ୍ତୁଳି ଦେଇଛି, ଏଠି ଆଳୁ ସାରକୁ ବି ସନ୍ତୁଳି ଦେଇଛି। ଏଠି ମସଲା ବଟା। ଏବେ ତେଲ ଫାଷ୍ଟ ପକେଇଛି, ତାପରେ ଲଙ୍କା ଫୁଟଣ ପକେଇବା। ତ ଏଠି ଲଙ୍କା ଫୁଟଣ ପକେଇଦେଲି। ତାପରେ ଟିକେ ପିଆଜ କୁଚା ରଖିଛି, ପକେଇଦେବା। ରସୁଣ ଦୁଇଟା ଖଣ୍ଡ ବି ପକେଇଦେଲି। ଏବେ ମସଲାକୁ ଦେଇଦେବା। ମସଲାକୁ ଟିକେ କଷିଦେବା। ତ ଏଠି ମସଲାକୁ ଆଗ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଟମାଟୋ ଟିକେ ସବୁ ପକେଇକିନା ଟିକେ କଷିଦେବା। କଷି ଦେଇକିନା ଟିକେ ଜଳ ଦେଇଦେବା। ତାପରେ ଏ ଆଳୁ ସନ୍ତୁଳାକୁ ପକେଇଦେବା।
ସନ୍ତୁଳା ହଉଛି?
ନା, ବର୍ତ୍ତମାନ ସବୁ ଦେଇଦେଲି, ଜଳ ବି ଟିକେ ଦେଇଦେଲି। ଏବେ ତାକୁ ଢାଙ୍କିଦେବା। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇକି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏବେ ତ ଫୁଟିଗଲାଣି। କଲରା ଭଜାକୁ ଟିକେ ଦେଇଦେବା। ଦେଇ ଦେଇକି ଆଞ୍ଚ ପୁରା ସିମ୍ କରିଦେବା, କରିଦେଇକି ଢାଙ୍କିଦେବା, ବାସ୍ ସେଇଥିରେ ହିଁ ହେବ। ଦେଖନ୍ତୁ, ଏବେ ସବୁ ଜଳ ଖାଇଯାଇଛି। ମୋର କଲରା କଢ଼ା ବସା ପ୍ରସ୍ତୁତ ହେଇଗଲା।
ପୋଡ଼ିଗଲା, ସେଟା ହେଲା ପୋଡ଼ିଗଲା। ଏଇଟା ପୋଡ଼ିଗଲା ସାଙ୍ଗମାନେ।
କଲରା ଆଳୁ କଢ଼ା ବସା।
ହେଲେ ସେଇଟା ପୋଡ଼ିଗଲା।
ପ୍ରସ୍ତୁତ ହେଇଗଲା ଆମର। ହବ କୋବି ଡେଣ୍ଠାର ଭଜା। କୋବି ଡେଣ୍ଠା ଆଉ ହେଉଛି କଖାରୁ ଫୁଲର ତା ଡେଣ୍ଠା ପଡ଼ିଛି। ଏବେ ସେଟା ଭଜା ହେବ, ତାପରେ ଖିଆ ହେବ। ଟିକେ ସିଝିଗଲେ ତାପରେ ରସୁଣ ଲଙ୍କା ଛେଚା ହେଇକି ଛୁଙ୍କ ଦିଆହେବ। ତ ଦେଖନ୍ତୁ, ଏଗୁଡ଼ା ସବୁ ସିଝି ଯାଇଛି। ତାପରେ ଏଠି ତେଲ, ଲଙ୍କା, ଫୁଟଣ, ରସୁଣ ପକେଇଦେଲି।
ଖାଇବାକୁ
ଏବେ ହଁ ଦେଉଛି ଖାଇବାକୁ, ଛୁଙ୍କ ଦେବି। ଏ ଭଜାଟା କାହାର ଫେଭରାଇଟ୍ ଜାଣିଛୁ? ଭଜାଟା ତ ବାବାର ବହୁତ ଫେଭରାଇଟ୍।
କଣ?
କୋବି ଡେଣ୍ଠା ଭଜା କାହାର ଫେଭରାଇଟ୍ କହିଲୁ?
ବାବା।
ହେଇଗଲା ଭଜା। ବର୍ତ୍ତମାନ ଏଠି ଭାତ, ଏଠି ପୋଟଳ ଆଳୁ ତରକାରୀ, କଲରା ଚଡ଼ଚଡ଼ି, ଭଜା, ଏଠି ହେଉଛି କ'ଣ ପାନ ମସଲା ପତ୍ର ଚଟଣି।
ନା, ଧନିଆ ଚଟଣି।
କିଏ?
ଧନିଆ ଚଟଣି।
ସେଟା କା ନା? ତୁ କୋଉ ଜେଜେ ନା କହିଲୁ?